କାହାଣୀ: ଦୁଇ ସାଙ୍ଗ ଏବଂ ଭାଲୁ। ଦିନେ ଦୁଇ ଜଣ ସାଙ୍ଗ ରାମ ଏବଂ ଶ୍ୟାମ ଜଙ୍ଗଲକୁ ବୁଲି ଯିବାକୁ ସ୍ଥିର କଲେ ଏବଂ କୌଣସି ବି ବିପଦରୁ ପରସ୍ପରକୁ ସାହାଯ୍ୟ କରିବାକୁ ପ୍ରତିଜ୍ଞା ନେଲେ। ଏହାପରେ ଜଙ୍ଗଲ ଅଭିମୁଖେ ବାହାରି ପଡ଼ିଲେ। ଜଙ୍ଗଲରେ ପହଞ୍ଚି ବୁଲୁ ବୁଲୁ ହଠାତ୍ ଏକ ଭାଲୁ ସେମାନଙ୍କୁ ଆକ୍ରମଣ କରିଲା। ରାମ ଶୀଘ୍ର ଦୌଡ଼ିଯାଇ ଏକ ଗଛ ଉପରକୁ ଚଢ଼ିଗଲା। ଅନ୍ୟପଟେ ଶ୍ୟାମ ପାଖରେ ଗଛରେ ଚଢ଼ିବା ପାଇଁ ପର୍ଯ୍ୟାପ୍ତ ସମୟ ନଥିଲା। ତାପରେ ସେ ମରିବା ଭଳି ଅଭିନୟ କରି ଭୂମିରେ ଶୋଇପଡ଼ିଲା। ଭାଲୁ ଶ୍ୟାମ ନିକଟକୁ ଆସି ସତେ ଯେପରି ତା କାନରେ କ'ଣ ଫୁସ୍‌ଫୁସ୍ କଲା। ସେହି ସମୟରେ ଶ୍ୟାମ ନିଶ୍ୱାସକୁ ରୋକି ଦେଇଥିଲା ଏବଂ କିଛି ସମୟ ପରେ ଭାଲୁ ଚୁପଚାପ ସେଠାରୁ ଚାଲିଗଲା। ରାମ ଗଛରୁ ଓହ୍ଲାଇ ଶ୍ୟାମକୁ ପଚାରିଲା, "ଭାଲୁ ତୋ କାନରେ କ'ଣ ଫୁସ୍‌ଫୁସ୍ କଲା?" ଶ୍ୟାମ ଉତ୍ତର ଦେଲା, "ଭାଲୁ ମୋତେ କହିଲା ଯେ ବିପଦ ସମୟରେ ପଳାୟନ କରୁଥିବା ସ୍ୱାର୍ଥପର ବନ୍ଧୁମାନଙ୍କଠାରୁ ଦୂରେଇ ରହିବା ଉଚିତ।" ବାର୍ତ୍ତା: ମିତ୍ର ଏମିତି ଗଢ଼ ଯିଏକି ପ୍ରତ୍ୟେକ ପରିସ୍ଥିତିରେ ତୁମ ସାଥ ଦେବ।